Welcome to Mohapatra Education channel. Please like, share and subscribe. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କବିତା ବର୍ଷା। ଏହାର କବି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଏହାର କବି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଚାଲ ଦେଖିବା। ନିଶାମୁଖ ଅର୍ଥ କ'ଣ? ସନ୍ଧ୍ୟା ସମୟ। ମଞ୍ଚପୁର ଅର୍ଥ ମର୍ତ୍ତ୍ୟପୁର। ଭୁଞ୍ଜନ୍ତି ଅର୍ଥ ଖାଆନ୍ତି ବା ଭକ୍ଷଣ କରନ୍ତି। ତୋଷ ଅର୍ଥ ତୃପ୍ତ ବା ଆନନ୍ଦ। ମହୀ ଅର୍ଥ ପୃଥିବୀ। ଅଷ୍ଟମାସ ଅର୍ଥ 8 ମାସ। ତ୍ରାସ ଅର୍ଥ ଭୟ। ଖଦୋତ ଅର୍ଥ ଜୁଳୁଜୁଳିଆ ପୋକ। ମଣ୍ଡୁକ ଅର୍ଥ ବେଙ୍ଗ। ସାର ଅର୍ଥ ଶ୍ରେଷ୍ଠ। ତାପିତ ଅର୍ଥ ତପ୍ତ ବା କଷ୍ଟପ୍ରାପ୍ତ। ଯେହ୍ନେ ଅର୍ଥ ଯେଭଳି। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର ଦେଖିବା। 1 ନମ୍ବର ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। କ ନମ୍ବର ପ୍ରଶ୍ନ, ବର୍ଷରେ କେତୋଟି ଋତୁ ଆସେ? ଉତ୍ତର, ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର ପ୍ରଶ୍ନ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର ପ୍ରଶ୍ନ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟରେ ମିଳିତ ହୁଅନ୍ତି। ଘ ନମ୍ବର ପ୍ରଶ୍ନ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଓ ନମ୍ବର ପ୍ରଶ୍ନ, ଖଦୋତ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। 2 ନମ୍ବର ପ୍ରଶ୍ନ, ଉତ୍ତର ଲେଖ। କ ନମ୍ବର, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଉତ୍ତର, ମେଘମାଳ ଘୋର ଶବ୍ଦରେ ଗର୍ଜନ କରି ଜଳବର୍ଷା କଲେ। ଖ ନମ୍ବର ପ୍ରଶ୍ନ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଗ ନମ୍ବର ପ୍ରଶ୍ନ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର ଦେଖିବା। ଉତ୍ତର, ବର୍ଷା ଋତୁରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଉଥିବା ଯୋଗୁଁ ଏହାକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ଗ ନମ୍ବର ପ୍ରଶ୍ନ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ମୟୂର ମେଘକୁ ଚାହିଁ ନୃତ୍ୟ କରେ। 3 ନମ୍ବର ପ୍ରଶ୍ନ କ'ଣ? ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ପ୍ରଶ୍ନ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୁଷ ହୋଇ। ଉତ୍ତର, ମହିମଣ୍ଡଳ ଡଟ ଡଟ ହୋଇ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଫଳରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଛି। ଶୂନ୍ୟରେ ମେଘମାଳା ସଞ୍ଚରିତ ହୋଇ ବିଜୁଳି ଶବ୍ଦ ସହିତ ବୃଷ୍ଟିପାତ କରିଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଗ୍ରୀଷ୍ମତାପିତ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି ତାକୁ ପରିତୃପ୍ତ କରାଇଛି। ଖ ନମ୍ବର ପ୍ରଶ୍ନ, ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ଉତ୍ତର, ଅଳପ ଡଟ ଡଟ ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ନଦୀମାନେ କିପରି ଜଳପୂର୍ଣ୍ଣ ହୋଇ ଲହରୀରେ ଉଛୁଳି ଉଠନ୍ତି, ତହିଁର ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ଏହାର ଆଗମନରେ ଶୂନ୍ୟରେ ସଞ୍ଚରିତ ହୋଇଥିବା ମେଘ ବୃଷ୍ଟିପାତ କରିଛି। ଘୋର ଶବ୍ଦରେ ବହୁ ଜଳ ବୃଷ୍ଟି ହେତୁ ଗ୍ରୀଷ୍ମତାପିତ ଧରଣୀ ପରିତୃପ୍ତ ହୋଇଛି। ବୃଷ୍ଟି ଜଳରେ ପରିପୂର୍ଣ୍ଣ ହୋଇଥିବା ନଦୀମାନେ ଲହରୀମାଳା ସହିତ ଉଛୁଳି ଉଠିଛନ୍ତି। ଏଠାରେ ବର୍ଷା ଋତୁର ବାସ୍ତବ ବର୍ଣ୍ଣନା ଅତ୍ୟନ୍ତ ପ୍ରଶଂସନୀୟ ହୋଇଛି। ଗ ନମ୍ବର ପ୍ରଶ୍ନ, ଛତୁ ଯେ ଛତ୍ରପ୍ରାୟ ହୋଇ ରାଜ୍ୟର ପ୍ରାୟ ଦିଶେ ମହୀ। ଉତ୍ତର, ଛତୁ ଡଟ୍ ଡଟ୍ ମହୀ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ଫୁଟୁଥିବା ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଘଟିଛି। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଉଠିଛି ଧରଣୀ। ସୁନ୍ଦର ଦେଖାଯାଇଛି ସାରା ପୃଥିବୀ। ନାନା ପ୍ରକାରର ଶସ୍ୟରାଶି ସହିତ ବିଭିନ୍ନ ସ୍ଥାନରେ ଛତୁଗୁଡ଼ିକ ଫୁଟିଛି। ଏହି ଫୁଟିଥିବା ଛତୁଗୁଡ଼ିକ ରାଜାଙ୍କର ଛତ୍ର ଭଳି ଶୋଭା ଦେଖାଯାଇଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଧରଣୀ ରାଜାଙ୍କର ତାହା ହେଉଛି ଛତ୍ର। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। କ, ପ୍ରାଣୀ ଜୀବନ ଡେସ୍ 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 ଚିତ୍ତରେ ବରଷି। ଏକ ଉତ୍ତର, ଗୋଟେ ହେଲା ଜଳରାଶି ଆଉ ଗୋଟେ କରୁଣା। ସେଭଳି ଖ, ଡେସ୍ ଶସ୍ୟ ରାଶି ଏଣେ ଡେସ୍ ମହି ଡେସ୍। ଉତ୍ତର କ'ଣ ହେବ? ନାନା ପ୍ରକାର ପୂରିତ ଦିଶି। 5 ନମ୍ବର, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ଉତ୍ତର, ସୂର୍ଯ୍ୟ ପୃଥିବୀ ପାଇଁ, ସୂର୍ଯ୍ୟ ପାଇଁ ରବି, ପୃଥିବୀ ପାଇଁ ମହି। ସେହିଭଳି 6 ନମ୍ବର, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ ଲେଖିବା। ଦେଖ, ଦିଆଯାଇଥିବା ଶବ୍ଦ ଏଠି ଗଦ୍ୟ ରୂପ। ଶବ୍ଦ, ଶବଦର କ'ଣ ହେବ? ଶବ୍ଦ। ସେମିତି ଗରଜି, ଗରଜିର ଗର୍ଜି, ବରଷିର ବର୍ଷି, ଗ୍ରୀଷ୍ମର ଗ୍ରୀଷ୍ମ, ତପତ ଅର୍ଥ ତପ୍ତ। ସେହିଭଳି ଅଳପର ଶବ୍ଦ ଅଳ୍ପ। ତାପରେ 7 ନମ୍ବର ପ୍ରଶ୍ନ ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଲେଖିବା ଯେମିତିକି ମଞ୍ଚପୁରର ଅର୍ଥ କ'ଣ? ସ୍ୱର୍ଗପୁର ନା ପାତାଳପୁର ନା ମର୍ତ୍ତ୍ୟପୁର? ଉତ୍ତର କ'ଣ ହେବ? ମର୍ତ୍ତ୍ୟପୁର। ତାପରେ ଭୁଜନ୍ତି, ଭୁଜନ୍ତିର ଅର୍ଥ କ'ଣ ହେବ? ଉତ୍ତର ହେଲା ଭୋଗ କରନ୍ତି ଏଇଟା। ସେଇଭଳି ମଣ୍ଡୁକ, ମଣ୍ଡୁକ ଅର୍ଥ କ'ଣ ହେବ? ବେଙ୍ଗ ଏଇଟା। ସେଇଭଳି ନିଶାମୁଖ ଅର୍ଥ କ'ଣ? ସନ୍ଧ୍ୟାବେଳେ। ଉତ୍ତର ହେଲା ସନ୍ଧ୍ୟାବେଳେ ଏଇଟା। 8 ନମ୍ବର ଦେଖିବା। ଆଠକୁ ଯେପରି ଅଷ୍ଟ କୁହାଯାଏ ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। ଦିଆଯାଇଥିବା ଶବ୍ଦ ଉତ୍ତର। 9କୁ ନବ, 7କୁ ସପ୍ତ, ସେହିଭଳି 6କୁ ଷଷ୍ଠ, 11କୁ ଏକାଦଶ। 9 ନମ୍ବର କ'ଣ ହେଲା? ପ୍ରତ୍ୟେକ ଧାଡ଼ିରେ 3ଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦକୁ ଚିହ୍ନଟ କରି ଲେଖ। ଲେଖ ଯେମିତି କରେ ବର୍ଷା, ବିଜୁଳି, ଗିଜିସିକ, ପବନ। ଉତ୍ତର ହେଲା ଗିଜିସିକ। ସେଭଳି ମଣ୍ଡୁକ, ମୟୂର, ଛତୁ, ଖଦତ। ଉତ୍ତର ହେବ କ'ଣ? ଛତୁ। ଏଇଟା ହେଲା ଉତ୍ତର।